ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ କେତେ କୁହୁଡ଼ି, ମାନେ କୁହୁଡ଼ି ଛାଡ଼ି ନାହିଁ, ପ୍ରବଳରୁ ପ୍ରବଳ କୁହୁଡ଼ି। ଆଉ ବର୍ତ୍ତମାନ ପଞ୍ଚାଳି ମା ଆସିକି ମନ୍ଦିର ମାଆଙ୍କ ଦର୍ଶନ କରିକି ଯାଇସାରିଲେଣି। ଆଉ କୁହୁଡ଼ି ଦେଖନ୍ତୁ ପ୍ରବଳ। ଆଉ ବର୍ତ୍ତମାନ ଏଙ୍କର ସବୁ ମିଟିଂ ଚାଲିଛି ବର୍ତ୍ତମାନ ସକାଳୁ ସକାଳୁ। ଖୁସିମା ବର୍ତ୍ତମାନ ଯାଇସାରିଲେଣି ସ୍କୁଲ।
ତା ବାପା ଶୋଇପଡ଼ିଥିଲା, ଏଇଖିଣି ଉଠିକି।
ହଁ, ମୁଁ କେତେବେଳେ ଉଠିଲିଣି। ମାମୁନି ଦିଦି ବର୍ତ୍ତମାନ ସାଇକେଲ କାଢି ନେଇଛନ୍ତି। ସିଏ ମାନେ ମାମୁନି ସ୍କୁଲ ଯିବା ଆଗରୁ, ସେ ଘଣ୍ଟେ ଆଗରୁ ସାଇକେଲ ଟିକେ ଥୋଇବ। ମାମୁନି ସ୍କୁଲ ଯିବା ଆଗରୁ, ମାମୁନି କଲେଜ ଯିବା ଆଗରୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ବିଲକୁ ଚାଲିଛି। ଆଉ ଦେଖନ୍ତୁ ବର୍ତ୍ତମାନ କେତେ କୁହୁଡ଼ି ହେଇଛି, ପ୍ରବଳରୁ ପ୍ରବଳ। ଦେଖନ୍ତୁ, ପୁରା ପ୍ରବଳ କୁହୁଡ଼ି ଅଛି। ଚାଲନ୍ତୁ ଟିକେ ବିଲରୁ ବୁଲିକି ଆସିବା, ଆପଣଙ୍କୁ ଦେଖାଉଛି। ତ ଫାଇନାଲି ମୁଁ ଯୁଆଡ଼େ ଯିବି, ଟିପୁ ମୋ ପଛରେ ପଳେଇ ଆସିବ। ଦେଖନ୍ତୁ କେଉଁଭଳି କୁହୁଡ଼ି ହେଇଛି, ପୁରା ପ୍ରବଳରୁ ପ୍ରବଳ କୁହୁଡ଼ି। ତ ଫ୍ରେଣ୍ଡସ୍, ଫାଇନାଲି ଯେତେବେଳେ ଘର ପାଖରେ ଟିକେ ଭଲ ନ ଲାଗିବ, ଟିକେ ମାଇଣ୍ଡ କିଛି ନା କିଛି ଟିକେ ଡିଷ୍ଟର୍ବ ଥିବ, ଟିକେ ପଳେଇ ଆସିବେ, ଏଇଠି ବସିବେ, ମାନେ ବହୁତ ଭଲ ଲାଗିବ ସକାଳୁ ସକାଳୁ। ଆଉ ସନ୍ଧ୍ୟା ସମୟରେ ବି ବେଳେବେଳେ ଟିକେ ସନ୍ଧ୍ୟା ପୂର୍ବରୁ ଠିକ୍ 4ଟା ବେଳେ ଟାଇମ୍ରେ ପବନ ଦେଉଥିବ, ଏଇ ଜାଗାରେ ଆସେ, ବହୁତ ଭଲ ଲାଗେ। ଦେଖନ୍ତୁ କେଉଁଭଳି କୁହୁଡ଼ି ହେଇଛି, ମାନେ ପ୍ରବଳ କୁହୁଡ଼ି ହେଇଛି। ଆଉ ଏଇଠି ସୂର୍ଯ୍ୟ ଉଦୟ ହେବେ ବର୍ତ୍ତମାନ କେତେ ସୁନ୍ଦର ଲାଗିବ, ଟିକେ ହାଲକା ହାଲକା ଖରା ପଡ଼ିବ, ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ମାନେ ଲୋକେସନ୍। ଆଉ ଦେଖନ୍ତୁ, ସବୁବେଳେ ଡିସିପ୍ଲିନ୍ ଜାଗାରେ ବସିବା ପାଇଁ ବହୁତ ଭଲ ମଧ୍ୟ ଲାଗେ, ଯେଉଁଠି ସୁନସାନ କେହି ନଥାନ୍ତି। ଆଉ ବର୍ତ୍ତମାନ ଯେହେତୁ ପ୍ରବଳ କୁହୁଡ଼ି ହେଇଛି, ତ କୁହୁଡ଼ିରେ ବୁଲିଲେ ଥଣ୍ଡା ବି ହେଇଯିବ, ତ ମୁଁ ସେଥିପାଇଁ ପଳେଇବି, ଖରା ଆସିବା ପରେ ମୁଁ ଆସିବି ପୁଣି। ତ ଓକେ, ଚାଲନ୍ତୁ ଯିବା। କୁହୁଡ଼ି ପାଇଁ ବର୍ତ୍ତମାନ ପ୍ରବଳ କୁହୁଡ଼ି ପାଇଁ ତ ଆମେ ବର୍ତ୍ତମାନ ସ୍ୱେଟର ଘୋଡ଼ି ନେଇଛେ। ଟିପୁ, ଯିବା ନା? ଟିପୁ, ଆସ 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 ଆସ। ତ ଫ୍ରେଣ୍ଡସ୍, ଫାଇନାଲି ଏଇଠି ଆମର ଆମ୍ବ ଗଛ ଦେଖନ୍ତୁ, ଖୁବ୍ ଶୀଘ୍ର ଏଇଠି ଆମ୍ବ ବି ହେଇଗଲାଣି ପ୍ରବଳ। ତ ଆପଣମାନେ ବହୁ ପୂର୍ବରୁ ଦେଖିଥିଲେ ଯେ କେଉଁଭଳି ଭାବରେ ଆମ୍ବ ପାଇଁ ଆମେ ହଉ, ମାନେ ଆମ୍ବ ଯେତେବେଳେ ହୁଏ ଆଉ ମାନେ କେତେ ଆମ୍ବ ପଡ଼େ, ସମସ୍ତେ ଆସନ୍ତି ଆମ୍ବ ଖୁଣ୍ଟିବା ପାଇଁ। କିନ୍ତୁ ମାନେ ପୂର୍ବ ବର୍ଷ ଆମ୍ବ ହେଇନି। ଆମ୍ବର ବର୍ତ୍ତମାନ ସିଜିନ୍ ଏମିତି ଯେ ଯଦି ଗୋଟେ ବର୍ଷ ଭଲସେ ଆମ୍ବ ହେଲା, ତାପର ବର୍ଷ ହେବ ନାହିଁ, ପୁଣି ନେକ୍ସଟ ବର୍ଷକୁ ହେବ। ତ ସେମିତି ଦେଖନ୍ତୁ, ବର୍ତ୍ତମାନ ଆମ୍ବ ହେଇନଥିଲା, ଏଇ ବର୍ଷ ପ୍ରବଳ ଆମ୍ବ ହେଇଛି। ତ ଏଇ ବର୍ଷ ଦେଖିବେ ଆମ୍ବ କେତେ ଖୁଣ୍ଟା ଯିବ। ତ ଦେଖାଉଛି ମୁଁ ଟିକେ ଆପଣଙ୍କୁ ଜୁମ୍ କରିକି, ଗଛରେ କେତେ ଆମ୍ବ ହେଇଛି ଦେଖାଉଛି ମୁଁ ଆପଣଙ୍କୁ। ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ ଆମ୍ବ। ତ ବର୍ତ୍ତମାନ ଏଠି ଫୁଲ ଫୁଟିଛି, ଦେଖନ୍ତୁ କେତେ ସୁନ୍ଦର, ମାଆଙ୍କର ପ୍ରିୟ ଫୁଲ ମନ୍ଦାର ଫୁଲ। ତ ଚାଲନ୍ତୁ ତୋଳିକି ନେଇକି ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଫୁଲ ତୋଳା ସରିଗଲା। ତ ଚାଲନ୍ତୁ ଏବେ ଘରକୁ ଯିବା। ତ ଫାଇନାଲି ଏପଟେ ବୋଉଙ୍କର ବର୍ତ୍ତମାନ ଗୁଲୁଗୁଲା ପ୍ରସ୍ତୁତି ଚାଲିଛି। ଦେଖନ୍ତୁ କେତେ, ଦେଖନ୍ତୁ ସକାଳୁ ସକାଳୁ ମାନେ ଫ୍ରେଶ୍ ଫ୍ରେଶ୍ ଗୁଲୁଗୁଲା ସବୁ ତିଆରି କଲେଣି। ମାନେ ଖୁସିମା ଆସିଲେ ସ୍କୁଲରୁ ବିକିତେ ନେବେ। ବିନା ତେଲରେ ଦେଖନ୍ତୁ ବର୍ତ୍ତମାନ ଏଭଳି ଗୁଲୁଗୁଲା ଏଠି ପ୍ରସ୍ତୁତ ହେଉଛି, ଯାହାକି ବିନା ତେଲ, ବିନା ଇନଭେଷ୍ଟରେ ବି ମାନେ ଗୁଲୁଗୁଲା। ଏସ୍, ନୂଆ ମା ଏପଟରେ ବନେଇବେ ପକୁଡ଼ି। ଏପଟେ ବୋଉ ବର୍ତ୍ତମାନ ଗୁଲୁଗୁଲା କରୁଛନ୍ତି ଆଉ ନୂଆ ମା ଏପଟେ କରିବେ ପକୁଡ଼ି। ନୂଆ ପୁର ଦିଆ ଗୁଲୁଗୁଲା କରିବ। ଓକେ, ହଁ, ଦେଖନ୍ତୁ ନୂଆ ମା କେତେ ସୁନ୍ଦର ସାଇଜ ସାଇଜ ବର୍ତ୍ତମାନ ବନେଇଛନ୍ତି ପୁର ଦିଆ ଗୁଲୁଗୁଲା। ଫ୍ରେଣ୍ଡସ୍, ଫାଇନାଲି ଯେତେ ଟାଇମ୍ ମାନେ ବଢୁଛି, ସେତେ କୁହୁଡ଼ି ବି ବଢୁଛି। ଦେଖନ୍ତୁ, ମାନେ ପ୍ରବଳ କୁହୁଡ଼ି ହେଇଗଲାଣି। ଫାଇନାଲି ବର୍ତ୍ତମାନ ଘର ଓଲରା ଚାଲିଛି, ଆପଣ ଦେଖିପାରୁଥିବେ। ବାପୁନ ବର୍ତ୍ତମାନ ଉଠିକି ବ୍ରସ୍ କରୁଛନ୍ତି। ମାନେ ବାପୁନଙ୍କର ଏବେ ନିଦ ଭାଙ୍ଗିଲା, ମାନେ ଖୁସିମା ସ୍କୁଲ ଗଲା ପରେ ବାପୁନଙ୍କ ନିଦ ଭାଙ୍ଗିଲା।
ମୁଁ ଯାଇ ତା ଆଗରୁ ମୁଁ ଯାଉଛି।
ହଁ।
ପରୀକ୍ଷା ବୋଲି।
ହଁ, ତ ଫାଇନାଲ ଦେଖନ୍ତୁ, ପୁରା ବର୍ତ୍ତମାନ ସବୁ ଘର ଓଲରା ଯିବ ଆଉ ଭଙ୍ଗା ହେଇଯିବ ମଧ୍ୟ ସେପଟଟା, ସେଥିପାଇଁ ସବୁ ଖୋଲା ହେଲାଣି। ତ ଫାଇନାଲି ଯେଉଁ ଘର ବର୍ତ୍ତମାନ ଅଛି ଆମର, ଘର ପଛପଟଟା ପୁରା ଭଙ୍ଗା ହେଇଯିବ, ଆଗଟା ପୁଣି ଉଲାରିକି ପୁରା ଫ୍ରେଶ୍ ପୁଣି ବନାଯିବ। ତ ଫାଇନାଲି ବର୍ତ୍ତମାନ ରୂପା ଗାଧେଇକି ଆସିଲେ। ଖୁସି ମାଙ୍କୁ ସ୍କୁଲ ପଠାଇବା ପରେ ବର୍ତ୍ତମାନ ଗାଧେଇ ହେଲା। ତ ଫାଇନାଲି ଚାହୁଁ ଚାହୁଁ ବର୍ତ୍ତମାନ ସବୁ ଓଲରା ସରିଗଲା ଘର।
ଜେଜେ ବର୍ତ୍ତମାନ ଯାଇଥିଲେ, ବର୍ତ୍ତମାନ ଜେଜେ ଯାଇଥିଲେ ଲାଟ୍ରିନ୍। ବର୍ତ୍ତମାନ ରାମଦେବ ବାବାଙ୍କର ରୂପାଙ୍କର ଧରିକି ନେଇକି ଯାଉଛନ୍ତି। ରୂପାଙ୍କର ବର୍ତ୍ତମାନ ଚାଲିଛି ଠାକୁର ପୂଜା।
ବୋଉ ଯିବ ପୂଜା କରତେ।
ଫାଇନାଲି ବର୍ତ୍ତମାନ ସେପଟେ ଘର କାମ ଚାଲିଛି ଆଉ ରୁନା ବର୍ତ୍ତମାନ ଲାଗି ଯାଇଛନ୍ତି ଏପଟେ ପରିବା କାଟିବାରେ। ଆଉ ତ ଫାଇନାଲି ବର୍ତ୍ତମାନ ରୂପା ଚାଲିଲେ ମନ୍ଦିର ମାଆଙ୍କ ପାଖକୁ। ତ ରୁନା ବର୍ତ୍ତମାନ ଲାଗିଗଲେ ରୋଷେଇରେ। ମାନେ କଟକ ଯାଇଥିଲେ ଟିକେ ରେଷ୍ଟ ପାଉ, ବର୍ତ୍ତମାନ ଆସିବ ଗାଁକୁ ଏଇଭଳି ସିଚୁଏସନ୍ ଦେଖନ୍ତୁ। ମାନେ ଡବଲ ଗ୍ୟାସ୍ ଜାଳିବାକୁ ପଡୁଛି ତାଙ୍କୁ ଏବେ। କେତେ ପରିଶ୍ରମ! ମାନେ ଯେତିକି ଦିନ ମାନେ ଭାଉଜ ତାଙ୍କ ପାଇଁ କାମ କରିଥିଲେ ସବୁ, ବର୍ତ୍ତମାନ ଆଇଲା ପରେ ଭାଉଜ ତାଙ୍କୁ ମାନେ ଦେଖନ୍ତୁ ଖଟଉଛନ୍ତି ରୁନାଙ୍କୁ କେଉଁଭଳି ମାନେ।
ସେପଟ କାମ ହଉଛି, ଅଛନ୍ତି ସେପଟ ଆଉ।
ଓକେ, ଚାଲନ୍ତୁ ଦେଖିବା କ'ଣ ସେପଟେ କାମ ଚାଲିଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଚାହୁଁ ଚାହୁଁ ମାନେ ପୁରା ଘରେ ସବୁ ମାନେ ଉପର ସବୁ ଖୋଲା ହେଇଗଲା ଆଉ ରୂପା ଏପଟେ ଲାଗିଯାଇଛନ୍ତି କାମରେ।
ଛଣ ବୁହା ହଉଛି। ଦେଖନ୍ତୁ, ସବୁ ବର୍ତ୍ତମାନ ଚାଳ ଖୋଲା ହେଇଗଲା। ଇସ୍, କ'ଣ ହେଇଛି? ଚାଳ ସବୁ ଏଇ ରଙ୍ଗ ହେଇଛି ଏପଟେ।
ଖଜୁର କୋଳି ଗଛଟା ଥିଲା ନା, ପୁରା ଚାଳ ପୋଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ କେମିତି ରଷ୍ଟ ହେଇଯାଇଛି ଘର, ପୁରା ପୁରୁଣା ଘର।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଘର ଦେଖନ୍ତୁ କେମିତି ହେଇଗଲା, ପୁରା ମାନେ ଉଲୁରା ହେଇଗଲା। ଏଇପଟଟା ଭଙ୍ଗା ହେଇଯିବ ଆଉ ସେପଟଟା ପୁଣି ଫ୍ରେଶ୍ ପୁଣି ନୂଆ ହବ, ବନାଯିବ। ଦେଖନ୍ତୁ। ଚାଲନ୍ତୁ ଯିବା ବର୍ତ୍ତମାନ ସିଡ଼ିରେ ଛାତ ଉପରକୁ।
ତ ଫ୍ରେଣ୍ଡସ୍, ଫାଇନାଲି ଇଏ ହେଉଛି ଆମର ମାଟି ଘର ଛାତ। ତ ଦେଖିପାରୁଥିବେ ଆପଣମାନେ ମାନେ କେଉଁ ଡିଜାଇନର ଛାତ ଇଏ ମାଟି ଘରେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଉପରେ ଆସି ପହଞ୍ଚିଗଲି।
ରାମଦେବ ବାବା, ଓ ରାମଦେବ ବାବା, କୋଉଠି? ଚାଲନ୍ତୁ ବର୍ତ୍ତମାନ ପଳେଇବା, ଧୂଳି ପ୍ରବଳ ଉଡୁଛି। ଏପଟୁ ଟ୍ରାନ୍ସଫର ହେଇଗଲା କି? ତ ଫାଇନାଲି ଫାଷ୍ଟ ବୋଉ ବନେଇକି ଥିଲେ ଗୁଲୁଗୁଲା, ନୂଆ ମା ଏପଟେ ବନେଇ ଗଲେ ପୁର ଦିଆ ପିଠା, ଆଉ ଇଏ ରୂପା ଏପଟେ କରୁଛନ୍ତି ବରା। କ'ଣ ଏଇଟା, ଡାଲି ବରା ନା ବିରି ବରା?
ଡାଲି ବରା।
ହଁ, ଦେଖନ୍ତୁ କି ବରା ଏଇଟା?
ଡାଲି ବରା।
ହଁ, ଡାଲି ବରା ତ ମତେ କାହିଁ ଲାଗୁନି, ଇଏ ସିଙ୍ଗିଡ଼ା ଭଳିଆ ଲାଗୁଛି। ସିଙ୍ଗଡ଼ା ନା?
ଯାହା ଭାବି।
ହଁ, ଫାଇନାଲି ବର୍ତ୍ତମାନ ରୂପା ଏପଟେ ବନାଉଛନ୍ତି ସିଙ୍ଗଡ଼ା। ମାନେ ବର୍ଷା ସିଜିନ୍ ଆସିବା ପୂର୍ବରୁ ମାନେ ଏତେ ଜାଳ କାଠ ଏମାନେ ପ୍ରସ୍ତୁତ କରିବେ ଯେ ଗୋଟେ ବର୍ଷ ପୁଣି ଜଳାଯିବ। ତ ଦେଖନ୍ତୁ, ଏପଟେ ସବୁ ଜାଳ ବର୍ତ୍ତମାନ ଶୁଖାଯାଇଛି ଆଉ ରୂପା ଏପଟେ ବର୍ତ୍ତମାନ ବନେଇଲେଣି ସିଙ୍ଗଡ଼ା। ବୋଉ ବର୍ତ୍ତମାନ ତ ଡେଲି ମାନେ ଏଇଥିରେ ଆମର ଜାଳ ରୋଷେଇ, ଚୁଲି ଯେଉଁ ରୋଷେଇ ହୁଏ, ମାନେ ଚୁଲି ରୋଷେଇ ପାଇଁ ଯେଉଁ ଗୋବର ଆସେ, ସେଇ ଗୋବର ଯେଉଁ ଗାଈ ଘରେ ଅଛନ୍ତି ତ ତାଙ୍କରି ସବୁ ଗୋବର ଦେଖନ୍ତୁ, ସେଥିରେ ସବୁ ବର୍ତ୍ତମାନ ଏଇ ପ୍ରସ୍ତୁତି ଚାଲିଛି। ମାନେ ଏକୁ ଜାଳିବା ପାଇଁ ବହୁତ ସୁବିଧା। ଆଉ ଏଇଥିରେ ବି ଘଷିର ଯେଉଁ ପାଉଁଶ ହୁଏ, ଏଇଥିରେ ବି ଦାନ୍ତ ଘଷା ହୁଏ। ମାନେ ଏଇଥିରୁ ଗ୍ୟାସ୍ ସେଭ୍ ହେଉଛି। ଆଉ ମାନେ ଏଇଟା ହେଉଛି ଆମର ଗୋବର ଜାଳ। ଆଉ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ନୂଆ ଫ୍ରେଶ୍ ଏଠି ରୂପା ପକାଇ ନେଲେ, ପୁଣି ଶୁଖିଲା ସବୁ ଯେତିକି ଥିଲା ତୋଳିକି ନେଇଗଲେ। ବର୍ତ୍ତମାନ ସବୁ ରଖାଯିବ ଷ୍ଟକ୍। ଆଉ ହେଲେ ପୁରା କ୍ଲିନ୍ ହେଇଗଲା ସବୁ, ମାନେ ଘର ସବୁ। ତ ଫ୍ରେଣ୍ଡ, ସେପଟେ ବର୍ତ୍ତମାନ ଲାଗିଯାଇଛନ୍ତି ରୂପା କାମରେ। ତ ଚାଲନ୍ତୁ ଏପଟେ ଦେଖିବା ରୁନା ବର୍ତ୍ତମାନ କେତେ ବାଟ ରୋଷେଇ କଲେଣି? ତ ଆଜି ରୁନାଙ୍କୁ ଦିଆଯାଇଛି ରୋଷେଇ ଦାୟିତ୍ୱ। ତ ଚାଲନ୍ତୁ ଦେଖିବା ରୁନା ବର୍ତ୍ତମାନ କ'ଣ କରୁଛନ୍ତି। ରୁନା ବର୍ତ୍ତମାନ ପକେଇ ନେଇଛନ୍ତି ପିଆଜ, ଆଜି କରିବେ ଘାଣ୍ଟ। ଆଜି ରୁନାଙ୍କ ହାତ ତିଆରି ମିକ୍ସ ଭେଜ୍। ମାନେ ଦେଖନ୍ତୁ, ବର୍ତ୍ତମାନ ଇଏ ସବୁ ସବଜି ପଡ଼ିସାରିଛି। ରୁନା ବର୍ତ୍ତମାନ ପ୍ରସ୍ତୁତ କରିବେ ମାନେ ମିକ୍ସ ତରକାରୀ, ମାନେ ଯେଉଁଟାକି ଆମର କୁହାଯାଏ ଘାଣ୍ଟ, ମାନେ ଶୁଦ୍ଧ ଓଡ଼ିଆରେ ଘାଣ୍ଟ। ସବୁ ପକେଇ ଘାଣ୍ଟି ଦେଲେ ଘାଣ୍ଟ ହେଇଯାଏ। ଆଉ ସେଥିପାଇଁ ରୁନା ବର୍ତ୍ତମାନ କାଟି ନେଇଛନ୍ତି ଟମାଟର, ଧନିଆ ପତ୍ର ଆଉ ତାହା ସହିତ ସବଜି ସବୁ ରହିଛି। ବର୍ତ୍ତମାନ ତରକାରୀ ଖାଲି ଉଜାଡ଼ିବାର ଅଛି, କାହିଁକିନା ସବୁ ମିକ୍ସ ପରିବାକୁ ବଏଲ୍ କରିନେଇଛନ୍ତି ରୁନା, ଖାଲି ବର୍ତ୍ତମାନ ତରକାରୀ ଉଜାଡ଼ିବେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଘର ପୁରା ସମ୍ପୂର୍ଣ୍ଣ ପୁରା ଓଲରା ସରିଗଲା। ଆଉ ବର୍ତ୍ତମାନ ଏପଟେ ଶାଶୁ ବୋହୂ ଲାଗି ଯାଇଛନ୍ତି ପୁରା କାମରେ। ବାସ୍, ଦେଖନ୍ତୁ ବର୍ତ୍ତମାନ ଭିତରେ ସବୁ କେମିତି ହେଇଯାଇଛି ଗଦା ପୁରା। ବାବା, ଏଇଥିରେ ସବୁ ବାନ୍ଧିକି ନେଇଯାଉଛନ୍ତି ବୋଉଙ୍କର ରୂପାଙ୍କର। ଯେତିକି କୁଟା ସବୁ ବାହାରୁଛି ସବୁ ଏଇପଟେ ଏଇଥିରେ ବାନ୍ଧିକି ସବୁ ନେଇକି ପଳେଇ ନେଇକି ବାହାରେ ସବୁ ପକେଇ ଦଉଛନ୍ତି। ଆଉ
ତଳୁ କାଢ, ତଳୁ ଏଇ
ଫ୍ରେଣ୍ଡସ୍, ଫାଇନାଲି ସମସ୍ତେ ଭାବୁଥିବେ ବର୍ତ୍ତମାନ ମାନେ ରୂପା ଆଉ ବୋଉ କାମ କରୁଛନ୍ତି, ମୁଁ କ'ଣ କରୁଛି? ତ ମୁଁ କ୍ୟାମେରା ପଛରେ ବହୁତ ସାରା କାମ କରୁଛି, ଯାହାକି ଆପଣମାନେ ଦେଖିପାରୁନାହାନ୍ତି। ଏଇ ଚେହେରାରୁ ଜାଣିପାରୁଥିବେ ଏପର୍ଯ୍ୟନ୍ତ ଦେହରେ ଟିକେ ଧୂଳି ଲାଗିନି, ଯେହେତୁ ମୁଁ କେତେ କାମ କରିସାରିଥିବି। ତ ରାମଦେବ ସ୍କୁଲ ବାହାରିଲେ। ମାଟ ଉପରକୁ ଯିବ ନା, ମାଟ ଉପରକୁ।
ସ୍କୁଲ ଯିବ ନା, ଧୂଳି ହେଇଯିବ। ଉପରେ କିଛି ନାହିଁ, ସବୁ ଖୋଲି ଆଣିଛି।
ଚାଲ ଚାଲ ଚାଲ, ଦେଖିବ ମାମୁନୁ, ମାମୁଁ ରାମଦେବ ବାବା ଦେଖିବୁ ଚାଲ। ଆଚାର ଅଛି, ଖଟା ଅଛି, ଶୁଖୁଆ ଅଛି, ଆଉ କ'ଣ ଦରକାର? ତ ଫାଇନାଲି ବର୍ତ୍ତମାନ ରାମଦେବ ବାବାଙ୍କର ମୋର ବର୍ତ୍ତମାନ ଆସି ପହଞ୍ଚି ଅଛୁ ମାଟ ଉପରେ। ଆଁ ଦେଖିକି ମାଟଟା ଦେଖ ଥରୁଛି। ହଁ, ତ ଫାଇନାଲି ଏପଟେ କାମ ଚାଲିଛି, ଦେଖନ୍ତୁ। ଦେଖନ୍ତୁ, ଏପଟେ ସବୁ କାମ ଚାଲିଛି। ଏଇପଟେ ସବୁ କୁଟା ସବୁ ଓଲାରି କଢା ହଉଛି, ଓଲାରିକି ଏଇପଟେ ସବୁ ଛଣ କଢା ହଉଛି। ସେପଟେ ସମସ୍ତେ ବୋହୁଛନ୍ତି ଅଣ୍ଡରଗ୍ରାଉଣ୍ଡ ତଳେ। ଢାଲ ଦେଇ ହେଲୋ। କାଇଁ ଖୋଜିନେ ସିନା ମିଳିବ, ତୁ ଖୋଜୁ ତ ମୁଁ ଆସେ।
ମଝିରେ କୋଉଟା ପଡିବ ଯାଇକି ସିଧା କୋଉଠି?
କୋଉଠି ତଳେ। ରାମଦେବ ବାବା, ଆମେ ଚାଲିଲୁ ଦେଖିକି। ରାମଦେବ ବାବା ଦେଖିକି। ତ ଫାଇନାଲ ଦେଖନ୍ତୁ, ପୁରୁଣା ଘର ଛାତକୁ ଯିବା ପାଇଁ ବି ରୋଡ ଥିଲା ଆମର।
ଝିଅ ଆଜି କିଛି କଳା ଖାଇ ଯାଇଥାନ୍ତା।
ହଁ ନା, ସ୍କୁଲ ନ ଯାଇଥିଲେ ନା?
କଳା ଖାଇ ମାନେ ଥଣ୍ଡା ହବନି।
ହଁ ନା, ଥଣ୍ଡା ବାହାରିଯିବ ସବୁ। ହଁ ରାମଦେବ, ମଟର ଖାଇବ? ମଟର କ'ଣ ଦେଇଛ? ଚୁଟି। ଏସ୍, ଦେଖନ୍ତୁ ବର୍ତ୍ତମାନ ଚୁଟି ଦେଇକି ରାମଦେବ ମଟର ଖାଇବେ। ତ ଇଏ ହେଉଛି ପିଲାବେଳର କିଛି ସ୍ମୃତି। ଦେଖନ୍ତୁ ନା, ଆପଣମାନେ ବି ଖାଇଥିବେ ଏମିତି ମଟର। ଏସ୍, ଇଏ ବାବା ରାମଦେବ ଝୁଲା ନେଇକି ଆଇଛ। ଦେଖିଆ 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 ଦେଖିଆ। ଦେଖନ୍ତୁ, ରାମଦେବ ବାବା ଝୁଲାରେ ପୁରେଇକି ନେଇଗଲେ, ତାଙ୍କ ସ୍କୁଲ ନେଇକି ଯିବେ ଏଇଥିରେ। ଆଉ
ପ୍ଲାଷ୍ଟିକ ପ୍ଲାଷ୍ଟିକ ପ୍ଲାଷ୍ଟିକ।
ଏସ୍, ରୁନାଙ୍କର ବର୍ତ୍ତମାନ ଘାଣ୍ଟ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ କରୁଛନ୍ତି ଫୁଲକୋବି ଆଳୁ ତରକାରୀ ପାଇଁ ପ୍ରସ୍ତୁତି। ଫୁଲକୋବି କାଟି ନେଇଛନ୍ତି, ବର୍ତ୍ତମାନ ଆଳୁ କାଟୁଛନ୍ତି, ଫୁଲକୋବି ଆଳୁ ରାନ୍ଧିବେ।
ଫାଇନାଲି ବର୍ତ୍ତମାନ ସବୁ ଖୋଲା ଚାଲିଛି ଚାଳ। ଦେଖନ୍ତୁ, ସବୁ ବାଉଁଶ ସବୁ କଢ଼ା ହେଇଗଲାଣି। ତ ଫାଇନାଲି ଦେଖନ୍ତୁ, ସବୁ ବର୍ତ୍ତମାନ କ୍ଲିନ୍ କରା ସରିଗଲାଣି, ଉପରେ ସବୁ ମଧ୍ୟ କଢ଼ା ହେଇଗଲାଣି। ଇସ୍, ଥଣ୍ଡା ରୂପା ତମକୁ ଛାଡ଼ିଯିବ, କିନ୍ତୁ ଏଇ ଯୋଉ ଧୂଳିଟା ନାକରେ ପଶିଲା ପରେ।
ଗୁଣ୍ଡା କରୁଛି।
ଆଁ, ସତରେ ଏଇ ଧୂଳିଟା ନାକରେ ପଶିଲେ ଥଣ୍ଡା ଛାଡ଼ିଯିବ, ଜାଣିଛ ନା?
ହଁ, ସବୁବେଳେ କହୁଛ ଥଣ୍ଡା ଛାଡ଼ିଯିବ, ଏଇଟା ଖାଇଦେ, ସେଇଟା ଖାଇଦେ। ମଟନ ଝୋଳ ପିଇକି ନାମ।
ମଟନ ଝୋଳ ପିଇକି ନାମ ନେଇଛି। ମଟନ ଝୋଳ ତାକୁ କହିଦେନି, ଯୋଉ ସିଝା ହେଇଥିଲା ନା ବଏଲ ମଟନ, ମୁଁ କେମିତି ପିଇଦେ, ଥଣ୍ଡା ଛାଡ଼ିଯିବ କହି ବାନ୍ତି ଗଲା ଯୋଉ ପ୍ରବଳ।
ପୁରା ଆଇଁଷିଆ ବାସିଲାଣି ମତେ।
ହଁ।
ତାଙ୍କର କିଛି ହେଲାନି।
ହଁ। ଫାଇନାଲି ରୁନା ଏପଟେ କରିଦେଇଛନ୍ତି ଫୁଲକୋବି ଫ୍ରାଏ। ତ ତରକାରୀ ବର୍ତ୍ତମାନ ରେଡ଼ି ହେଇସାରିଛି, ବର୍ତ୍ତମାନ ଫୁଲକୋବି ଫ୍ରାଏ ମଧ୍ୟ ରେଡ଼ି ହେଇଗଲା। ତ ଟିକେ ଟେଷ୍ଟ କରି ଦେଖିବା କେମିତି ହେଇଛି ଗରମା ଗରମ ଫୁଲକୋବି। ଆଜି କେତେ ଟଙ୍କା ଦରମା ତୁମ ଶାଶୁ ବୋଉଙ୍କର? ଆଁ?
ଯାହା ଦବ।
ଆଁ?
ଯାହା ଦବ।
60-70 ଟଙ୍କା ଭଳିଆ ହେଲେ ଚଳିବ ତ?
ଆଉ ଛୁଆ ପିଲା ପାଠ ପଢୁଛନ୍ତି, ସ୍କୁଲ ଯାଉଛନ୍ତି, ଟିଫିନ ନେଉଛନ୍ତି, ସେ ଅନୁସାରେ ଦେଖି ଦବ। ପଇସା ନଦେଲେ ନାହିଁ, ଟିଫିନ ଦବ ଆଉ।
ଠିକ୍ ଅଛି, 5 ଟଙ୍କା ବିସ୍କୁଟ ଗୋଟେ ଗୋଟେ।
ଗୋଟେ ତ ଝିଅ ପେଟକୁ ହବନି।
ତ ଫାଇନାଲି ମୁଁ ବର୍ତ୍ତମାନ ମାର୍କେଟ ଚାଲିଲି, ଆଉ କିଛି ରେସନ ସଉଦା ଆଣିବାର ଅଛି।
ଦହି ଆଣିବ। ଦହି, କାକୁଡ଼ି।
ଓକେ।
ୟାକୁ ଆଣିବ ଗୋଟେ ସୋରିଷ ତେଲ।
ଗୋଟେ ସୋରିଷ ତେଲ ତ। ଫାଇନାଲି ଏଇ ଘରେ ଆପଣମାନେ କେତେ ବ୍ଲଗ୍ ଦେଖିଛନ୍ତି ଆଗରୁ। ଦେଖନ୍ତୁ, ଏଇ ଘର ଖୋଲା ହେଇଗଲା। ଦିନେ ଦିନ ସିନା ଚାଲିଗଲା, କିନ୍ତୁ ସ୍ମୃତି ରହିଗଲା। ଆପଣମାନେ ପୂର୍ବ ଭିଡ଼ିଓ ଦେଖିବେ, ମାନେ ଘରର କେତେ ସାରା ଭିଡ଼ିଓ ରହିଛି ଏଇ ଘରେ। ତ ଫାଇନାଲ୍ ସବୁ ବାଉଁଶ ବର୍ତ୍ତମାନ ଖୋଲା ହେଇଗଲାଣି, ବର୍ତ୍ତମାନ ଚାଳ ଉପରୁ ଯାଉଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା, ଟିକେ ଉପରକୁ ଯିବା, ଦେଖିବା କ'ଣ ସବୁ ହେଇଛି। ଏସ୍, ପୁରା ଘର ଦେଖନ୍ତୁ, ପୁରା କ'ଣ ହେଇଗଲା। ରୂପା, ତମ ସମ୍ଭାଳିଛି ନା ଏ ଛାତ? ଦେଖିକି, ବର୍ଷା ଖାଇଛି କେତେ ଏ ଛାତ।
ଗଳି ପଡ଼ିବ।
ଆଁ?
ଗଳି ପଡ଼ିବ, ଗଳି ପଡ଼ିବ।
ଗଳି ପଡ଼ିଲେ ସୁଟିଂ ଆଉ ଗୀତ କରିପାରିବନି।
ସେଠି ରଖିଦିଅ ଭଲ ବାଁସ। ହଁ, ସେଠି ଭଲ ବାଁସ ରଖିଦିଅ। କାଇଁ ଉପରକୁ ଯାଉନୁ?
ଏ ଦୁଗୁ ଦୁଗୁ ହଉଛି ଏଟା।
ଖରା ବାଁସଟା କାନି।
ମାଟୁଟା।
ଖରା ବାଁସଟା ଏଇଟା।
ମୁଁ ସମ୍ଭାଳ, ତମେ ସମ୍ଭାଳ।
ଖରା ବଡ଼ା ବାହାରେ କାନି ତମେ ଯେମିତି ଆରମ୍ଭ
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଘର ଭାଙ୍ଗିଗଲା। ମାନେ ଏଇ ଘରକୁ ତିଆରି କରିବା ପାଇଁ କେତେ ଦିନ ଯେ ଲାଗିଥିବ ତା ହିସାବ ନାହିଁ, କିନ୍ତୁ ଭାଙ୍ଗିବା ପାଇଁ କିଛି ସମୟ ତ ମାନେ କିଛି ସମୟରେ କ'ଣ ହେଇଗଲା। ମାନେ କିନ୍ତୁ ଏତେ ବନେଇବା ପାଇଁ ଗୋଟେ ଗୋଟେ ବାଉଁଶ ଯୋଡ଼ି କେତେ କଷ୍ଟ ହେଇଥିବ ବନେଇବା ପାଇଁ ଘରକୁ। ସବୁ ଜିନିଷ ମାନେ ଭାଙ୍ଗିବାଟା ଖୁବ୍ ସହଜ ଆଉ ଯୋଡ଼ିବାଟା ବହୁତ କଷ୍ଟ। ଦେଖନ୍ତୁ, ଏପଟେ ବାହାର ଯୋଉଠି ଆମେ ସବୁବେଳେ ଏଇଠି ବସିକି ଖାଉ, ଏଇ ଜାଗା ବର୍ତ୍ତମାନ କ'ଣ ହେଇଗଲା। କିଛି ଆଉ କିଛି ସମୟ ଭିତରେ ଇଏ ବୋଧେ ନଥିବ କି ନାହିଁ ମୁଁ ଜାଣିନି। ତ ଦେଖନ୍ତୁ, ଏଇ ଜାଗାରେ ଆମେ ସବୁବେଳେ ବସିକି ଖାଉ, କ'ଣ ହେଇଗଲାଣି ସବୁ ପୁରା ଦେଖନ୍ତୁ। ରୂପା, ଗଳି ପଡ଼ିବ ଦେଖିକି, ତମେ ଯେତିକି ଓଜନ।
ବାପୁନି କଣ କରିବି?
ଦେଖନ୍ତୁ, ଟିପୁ ବର୍ତ୍ତମାନ ଗରମ ଲାଗୁଛି ବୋଲି ଆସି ପୁରା ହେଭି ରେଷ୍ଟ। ରୂପା, ବାহ, ବଢ଼ିଆ ହେଇ ତମ ମାନେ ଗୋଟେ ଫଟୋ। ରୁହ ରୁହ ରୁହ, ରୁହ, ରହୁନ ରହୁନ, ରୁହ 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 ରୁହ, ଟିକେ ଟିକେ ଟିକେ। ବଢ଼ିଆ ଦେଖାଯାଉଛି ମୁହଁଟା, ମେକଅପ୍ଟା ବଢ଼ିଆ ହେଇଛି। ଆଉ ବିନା ମେକଅପ୍ର ପୁରା ମାନେ ବଢ଼ିଆ ଦେଖାଯାଉଛି। ତ ଫାଇନାଲି ବର୍ତ୍ତମାନ ରୁନାଙ୍କର ଚାଲିଛି ରୋଷେଇ। ଦେଖନ୍ତୁ, ରୁନା ବର୍ତ୍ତମାନ ତରକାରୀ ସବୁ ରାନ୍ଧି ନେଲେ। ବର୍ତ୍ତମାନ ଲାଷ୍ଟରେ ବର୍ତ୍ତମାନ ଭାତ ବସେଇ ଦେଇଛନ୍ତି ଚୁଲିରେ। ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଭଙ୍ଗା ଚାଲିଛି ଘର ଭିତରେ। ଦେଖନ୍ତୁ, ଏଠୁ ମାଟି ସବୁ ଗଳି ପଡ଼ିଲାଣି।
ଏଇ ଲେମ୍ବୁ ପାଣି ଦେଇଥାନ୍ତି।
ରୂପା ବର୍ତ୍ତମାନ ନେଇକି ଆସିଛନ୍ତି ଲେମ୍ବୁ ପାଣି ସମସ୍ତଙ୍କ ପାଇଁ। ବର୍ତ୍ତମାନ ଏପଟେ ସବୁ ଭାଙ୍ଗିକି ଗଳି ପଡ଼ିଲାଣି। ଫାଇନାଲି ଏତେ କାମ ଭିତରେ ବୋଉ ବର୍ତ୍ତମାନ ବାହାରି ସାରିଛନ୍ତି ଗ୍ରୁପ୍, ତାଙ୍କର ମିଟିଂ ଯିବାର ଅଛି, କାହିଁକିନା ତାଙ୍କର ଗ୍ରୁପ୍ ମିଟିଂ ଆଜି ଅଛି। ମାନେ ଏତେ କାମ ଭିତରେ ବି ସେ ତାଙ୍କ ଗ୍ରୁପ୍ ଯିବାକୁ ହିଁ ପଡ଼ିବ। ଚାକିରି ପୁରା। ବୋଉଙ୍କୁ ନେଇକି ଯିବି ବର୍ତ୍ତମାନ ମୁଁ ଛାଡ଼ିବା ପାଇଁ। ଫାଇନାଲି ବୋଉଙ୍କୁ ଛାଡ଼ିକି ବର୍ତ୍ତମାନ ଗ୍ରୁପ୍ରେ ଆସି ମୁଁ ପହଞ୍ଚିଗଲି। ପୁଣି ଫୋନ୍ କଲେ ବୋଉ, ଯିବି ଆଣିବା ପାଇଁ ବୋଉଙ୍କୁ। ଆଉ କୁସୁମା, ତମେ ସ୍କୁଲରେ ଆସିଗଲ? ଏଇ ମାମା ଦେଖନି କେତେ କଳା ହେଇଛନ୍ତି। ଇ ଦେଖନି ଦେଖନି, କଳା କଳା।
ଦେଖିନି ମୋ ହାତ। ଧରିବି ନା, ଧରିବି ନା, ଟିକେ ଗେଲ କରିଦିଅନି।
ଇହି।
ଏପଟେ ଏପଟେ।
ଦେଖନି ମାମା କେତେ କଳା ହେଇଛି। ଇହି।
ଏ
ୟେସ୍।
ମାଟି ମାଟି ଖୋଜୁଛି, ଯା ମମି ନେଇଯିବ ଯା।
କେତେ ପାଠ ପଢିକି ଆଇଲ ଧନ?
ଆମେ ଉପରକୁ ଯିବ।
ଏଇ ଲୋ, କଳା ଲୋ, କଳା ଲୋ ଧନ, କଳା ଲୋ।
ଆଲମାରି ଡେଲି ଯାଇଥିଲା କୁଆଡ଼େ ପାଠ ପଢି ଯାଇଥିଲା।
ବସି ଜଣ ରୁନା ଗାଧଉଛନ୍ତି, କୁର୍ତ୍ତା ଜାମାଟା କାଢି।
ହଁ।
ଜାମାଟା କାଢିଦବ, ସବୁ କଳା ମଳା ଲଗେଇଦବ।
ତ ଫାଇନାଲି ସେପଟେ ବୋଉ ବର୍ତ୍ତମାନ ମାଟି ବୋଉଛନ୍ତି, ମାନେ ଘର ଆଡ଼େ ଯେଉଁ ସବୁ ମାଟି ମାନେ ଉପରେ ସବୁ ଭଙ୍ଗା ହେଇଯାଇଛି କେତିକି ମୁଁ ଦେଖାଉଛି ଆପଣଙ୍କୁ। ଏସ୍, ପୁରା ଦେଖନ୍ତୁ, ସବୁ ମାଟି ଭାଙ୍ଗିକି ସବୁ ପଡ଼ିଗଲା। ଏ ବାବା, ଏଇରକମ ସବୁ ହେଇଛି, କେମିତି ହେଇଛି ସିଚୁଏସନ୍। ଏ ମାଟି ଗୁଡ଼ା ତ ସବୁ ଭାଙ୍ଗିଦେନେ ଏଇଠି ପକେଇଦେବେ ସବୁ, କାହିଁ ଏତେ ବୁଝୁଛ?
ସେଇ ମାଟି ଗୁଡାକ ଯୋଉ ବାହାରିବ ନା, ନଦା କାନ୍ଥ କଣ ବାଛାଟି ନା ଢେର ମାଟି।
ହଁ ନା?
ମାଟି ବାଛାଟି ନା ଖାଲି ବତା ବାଉଁଶ ଖାଲି।
ତ ପ୍ରବଳ ମାଟି ବାହାରିବ, କାହିଁକିନା ବହୁତ ମୋଟା କାନ୍ଥ ଇଏ। ଏସ୍ ମାମୁନି, ମାମୁନି ବର୍ତ୍ତମାନ ଆସିଗଲେ ଭାଉଜଙ୍କୁ ହେଲ୍ପ କରିବା ପାଇଁ। ଭାଉଜଙ୍କର ଦୁଃଖ ସହିପାରିଲେ ନାହିଁ ମାମୁନି, ତ ସେଥିପାଇଁ ଆସିଲେ। ବାବା, ପୁରା ଗଡ଼ିଆଟା ପୋତି ଦେଲେ, ଗଡ଼ିଆ ପୁରା ପୋତା ହେଇଗଲାଣି। ରୂପାଙ୍କ ଆଜି ଯଦି ପାନିଆରେ ଚୁଟି କୁଣ୍ଡା ଯିବ, ତାହେଲେ ମାନେ ଗୋଟେ ଟ୍ରିପ୍ ମାଟି ବାହାରିବ ଏଇ ମୁହଁରୁ। ତ ରୂପା ସବୁ କ୍ଲିନ୍ କରିନେଲେ ଏପଟେ ଯେତିକି ଥିଲା କଚଡ଼ା। ତ ଫାଇନାଲି ପୁରା ଦାଣ୍ଡ ସଫା ହେଇଗଲା। ଆଉ କାଲିକି ବାକି ଯାହା ରହିଲା ସବୁ କାଲିକି ଭଙ୍ଗାଯିବ। ଜାଣିଛ ନା ମାମୁନି, ଯେତିକି ସବୁ କୁଟା ଇଏ ସବୁ କାନ୍ଥ ସବୁ ମାଟି ସବୁ ଭଙ୍ଗା ହେଲା, ସବୁ ମୁଁ ବୋଇଛି।
ମୁହଁ ଦେଖିଲେ ଲୋକ କହିଦେବେ।
ହଁ ନା, ମୋ ମୁହଁରୁ ଜଣା ପଡୁନି ନା ମୁଁ ବୋଇଛି? ବୋଇଲା ଭଳିଆ ଦେଖାଉନି ମାମୁନି?
ଧୂଳିଆ ହବ, ମୁଁ ବା ଚିହ୍ନି ହଉନି ସୁଧୁ।
ଚିହ୍ନି ହଉନି, ଦେଖୁନୁ କଳା ଚିହ୍ନି ହଉନି ନା?
ଚିହ୍ନି ହଉନି।
ହଁ ନା, ଜଣା ପଡୁଛି ଏଇକିନା ଆଇଲା ଥରେ ବୋଇନେଲା। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ଗୋଟେ ଗୀତ ସୁଟିଂ ହେଇଯିବ ରୂପା। ବାପାଙ୍କ ମୁହଁରୁ ଶୁଣିବା ସେ ମାନେ କେମିତି ଲାଗୁଛି ଆଜିର ଏଇ ଯୋଉ କାମ, ତ କେମିତି ଫିଲ୍ ହଉଛି, ମାନେ ତାଙ୍କୁ କ'ଣ କହିବେ ସେ ବିଷୟରେ?
କିଛି ଲାଗୁନି।
ହଁ।
କିଛି ଲାଗୁନି।
ଦେଖନ୍ତୁ, ବୋଉ ଏପଟୁ ମାଟି ନେଇକି ଆଇଲେ। ମାନେ ଶାଶୁ ଗୋଟେ ମାଡ଼ିଆ ତ ବୋଉ ଗୋଟେ ମାଡ଼ିଆ, ମାନେ କଣ୍ଟେଷ୍ଟ ଚାଲିଛି ବର୍ତ୍ତମାନ ଦେଖନ୍ତୁ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସନ୍ଧ୍ୟା ହେଇଗଲା। ଆଉ ଦେଖନ୍ତୁ, ବର୍ତ୍ତମାନ ଘର କାମ ମାନେ ଅଧାରେ ରହିଗଲା। ଆଉ ବର୍ତ୍ତମାନ ମୁଁ ଚାଲିଲି ମାର୍କେଟ, ମାନେ ଦୋକାନ ଯିବି ବର୍ତ୍ତମାନ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆଜି ପାଇଁ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଲଭ୍ you all, Jay Jagannath.